ବ୍ରେକ୍ ପରେ ସ୍ୱାଗତ। ଆଉ କିଛି ସମୟର ଅପେକ୍ଷା, ରଥ ଉପରେ ଦୁର୍ଲଭ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। ତିନି ରଥ ଉପରେ ମହଣ ମହଣ ସୁନାରେ ଝଟକିବେ ଶ୍ରୀଜୀଉ। ଆଜି ସକାଳୁ ତିନି ରଥ ଉପରେ ନୀତିକାନ୍ତି ଚାଲିଛି। ମଧ୍ୟାହ୍ନ ଧୂପ ଲାଗି ପରେ ଆରମ୍ଭ ହେବ ବେଶ। ସୁନା ଆଭୂଷଣରେ ସଜ୍ଜିତ ହେବେ ମହାପ୍ରଭୁ। ରାତି 12ଟା ପର୍ଯ୍ୟନ୍ତ ରଥ ଉପରେ ମହାପ୍ରଭୁଙ୍କର ଏ ଦୁର୍ଲଭ ବେଶ ଦର୍ଶନ କରିପାରିବେ ଭକ୍ତ। ଏଥିପାଇଁ ଶ୍ରୀକ୍ଷେତ୍ର ପୁରୀରେ ଏବେଠୁ ଲାଗିଲାଣି ଭକ୍ତଙ୍କର ଗହଳି ଚହଳି। ସୁନାବେଶରେ 10 ଲକ୍ଷରୁ ଅଧିକ ଭକ୍ତଙ୍କର ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ଟ୍ରାଫିକ୍ କଟକଣା ସାଙ୍ଗକୁ ସହରରେ 80 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ମାର୍କେଟ ଛକରୁ ବ୍ୟାରିକେଡ୍ ହୋଇଛି। ଏହି ବ୍ୟାରିକେଡ୍ରେ ଭକ୍ତମାନେ ଧାଡ଼ିରେ ଯାଇ ରଥ ଉପରେ ମହାପ୍ରଭୁଙ୍କର ଏ ଦୁର୍ଲଭ ସୁନାବେଶ ଦେଖିବେ। ସୁନାବେଶକୁ ନେଇ ସେବାୟତମାନେ ବ୍ୟବସ୍ଥାବଳୀ ଅନୁପାଳନ କରି ମହାପ୍ରଭୁଙ୍କ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ ବୋଲି କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ଆଉ କିଛି ସମୟର ଅପେକ୍ଷା ପରେ ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା, କିଭଳି ମାହୋଲ ରହିଛି ବଡ଼ଦାଣ୍ଡରେ ବର୍ତ୍ତମାନ ତାହା ମଧ୍ୟ ଜାଣିବା। ଆମ ସହିତ ଅଛନ୍ତି ପ୍ରତିନିଧି ଅକ୍ଷୟ ସିଧାସଳଖ ଯୋଡ଼ି ହୋଇଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ। ଅକ୍ଷୟ, ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି? ସୁନାବେଶର ପ୍ରସ୍ତୁତି ଆରମ୍ଭ ହେଲାଣି?
ନିଶ୍ଚିତ ପକ୍ଷେ ଆପଣ ଦେଖିପାରୁଥିବେ କି ବର୍ତ୍ତମାନ ଯେଉଁ ସମୟ ଆସିଛି, ଅର୍ଥାତ୍ ମଧ୍ୟାହ୍ନ ଧୂପ ବସିବାକୁ ଯାଉଛି ଏବଂ ମଧ୍ୟାହ୍ନ ଧୂପରେ ସରିବା ପରେ ସ୍ୱତନ୍ତ୍ର ଭାବରେ ସନ୍ଧ୍ୟା ଆଳତି ବଢ଼ି ମହାପ୍ରଭୁଙ୍କର ହେବ ମହଣ ମହଣ ସୁନାବେଶ। ଆପଣ ଦେଖିପାରୁଥିବେ ରଥ ଉପରେ ସେ ଦୃଶ୍ୟ କି ସ୍ୱତନ୍ତ୍ର ଭାବରେ ଆପଣ ତିନି ରଥ ଉପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଚାଲିଛି ଏବଂ ସେପଟେ ଭଣ୍ଡାର ଘର ପାଖରୁ ସୁନା କାଢ଼ିବା ପାଇଁ ପ୍ରସ୍ତୁତ ହେଲେଣି। ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ମଧ୍ୟ ଉପସ୍ଥିତ ହେଲେଣି। ଆମ ସହିତ ମଧ୍ୟ ଗବେଷକମାନେ ଅଛନ୍ତି, ପଚାରି ବୁଝିବା। ଏ ଯେଉଁ ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବୋଧହୁଏ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ଏବଂ ୟାପରେ ସନ୍ଧ୍ୟା ଆଳତି ଯେଉଁ ହୁଏ, ଏ ପରମ୍ପରାଟା କ'ଣ ଥାଏ?
ମହାପ୍ରଭୁଙ୍କ ନିତ୍ୟୋତ୍ସବ, ନିତ୍ୟ ସଂଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଦାରବିତନୁ ଧାରଣ କରି, ଶଙ୍ଖ ଚକ୍ର ଧାରଣ କରି ଆଜି ସମସ୍ତଙ୍କୁ ଶ୍ରୀପୟର ଶ୍ରୀଭୁଜ ଦେଖେଇବେ, ତାହା ପାଇଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ଚାଲିଛି। ପୂଜା ପଣ୍ଡାଙ୍କ ଦ୍ୱାରା ପୂଜନ ଚାଲିଛି, ଯେ କି କୁହାଯାଇଛି ଦୀପର ଧୂପ ଅନୁଷ୍ଠିତ ହେଉଛି। ଏଇ ଧୂପ ମହାପ୍ରଭୁଙ୍କର ସକାଳ ଧୂପ ସରିସାରିଲା ପରେ ଦୀପର ଧୂପରେ ସମ୍ପୂର୍ଣ୍ଣ ଭାବରେ ମଇଲମ ହୋଇଛି। ମଇଲମ ପରେ ଦୀପର ଧୂପ ବସିଛି। ଦୀପର ଧୂପରେ ମଧ୍ୟ ଆରତି ଅଛି। ଏ ଆରତି ପରେ ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେପଟୁ ବେଶ ଆସିଥାଏ। ବେଶ ସରିସାରିଲା ପରେ ସେଇ ସୁବର୍ଣ୍ଣ ବେଶରେ ହିଁ ଅଳଙ୍କାର ମଣ୍ଡିତ ହେଇସାରିଲା ପରେ ମହାପ୍ରଭୁଙ୍କର ସନ୍ଧ୍ୟା ଆରତି ହୋଇଥାଏ। ସମ୍ପୂର୍ଣ୍ଣ ସନ୍ଧ୍ୟା ଆରତି ପରେ ମଧ୍ୟ କିଛି ସମୟ ରହିସାରିଲା ପରେ, ଯେ କି କୁହାଯାଇଛି ସମ୍ପୂର୍ଣ୍ଣ ଭାବରେ ବହୁତ ସମୟ ରହିବ, କାରଣ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଆସିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଇଏ ଯେଉଁ ବେଶ ମହାପ୍ରଭୁଙ୍କ ସୁବର୍ଣ୍ଣର ବେଶ ମହାପ୍ରଭୁଙ୍କର ମନ୍ଦିର ଭିତରେ ଚାରିଥର ହୋଇଥାନ୍ତି, କିନ୍ତୁ ସମସ୍ତେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ସେ ଶ୍ରୀପୟରୁ ଦର୍ଶନ କରିପାରନ୍ତି ନାହିଁ। ମହାପ୍ରଭୁଙ୍କର ପାଦ ଦର୍ଶନ କରିବା ପାଇଁ, ସେ କୋମଳାତୀତ ପାଦ, ସୁବର୍ଣ୍ଣର ପାଦକୁ ଦର୍ଶନ କରିବା ପାଇଁ ସମସ୍ତେ ଲାଳାୟିତ। ସେଥିପାଇଁ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ରଥ ଉପରେ ନୀତି ସରିସାରିଲା ପରେ ଘୋଡ଼ା ଓଲାଗି କରାଯିବ। ଘୋଡ଼ା ଓଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ସେପଟେ ଭଣ୍ଡାର ମେକାପଙ୍କ ତତ୍ତ୍ୱାବଧାନରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଶ୍ରୀବୁରୁଜ ଆସିବ, ଶ୍ରୀପୟରେ ଆସିବ, କିରୀଟି ଆସିବ, କୁଣ୍ଡଳ ଆସିବ, ଆଉ ଗୋଟିଏ ଇଏରେ ପାଞ୍ଚ ପାଞ୍ଚଟି ଲେଖା ମାଳ, ଯେ କି କୁହାଯାଇଛି ବାଘନଖ ମାଳି, ହରିରା ମାଳି, ବାହାଡ଼ା ମାଳି, ଅଁଳା ମାଳି, ଏଇଭଳିଆ ମାଳି ସମ୍ପୂର୍ଣ୍ଣ ଭାବରେ ସବୁ ଗୋଟିଏ ଗୋଟିଏ ମାଳ ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆସିବ, ସମ୍ପୂର୍ଣ୍ଣ ଭାବରେ ଯେ କି କୁହାଯାଏ ଚାଙ୍ଗଡ଼ା ମେକାପ, ଯେ କି ପାଟ ବସ୍ତ୍ର ମଧ୍ୟ ଦେବେ ସିଙ୍ଗାରୀ ସେବକଙ୍କୁ। ସିଙ୍ଗାରୀ ସେବକ ପରିଧାନ ଦେଇ କରିସାରିଲା ପରେ ଗୋଟିଏ ଗୋଟିଏ ବଳା ମଧ୍ୟ ପଡ଼ିଥାଏ। ମହାପ୍ରଭୁଙ୍କ ବାଡ଼ରେ ଦୁଇଟି ନାଲି ବଳା, ଗୋଟିଏ ଧଳା ବଳା, ତା ସହିତ ବଡ଼ ବାଡ଼ଙ୍କର ମଧ୍ୟ ସେଇଭଳି ଗୋଟିଏ ନାଲି, ଦୁଇଟି ନାଲି ବଳା, ଗୋଟିଏ ଧଳା ବଳା। କିନ୍ତୁ ସୁଭଦ୍ରାଙ୍କ ବାଡ଼ରେ ଗୋଟିଏ ନାଲି, ଗୋଟିଏ ଧଳା। ମୁଖମଣ୍ଡଳରେ ବଳା ପଡ଼ି ସାରିଲା ପରେ ତାପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ କିରୀଟି ମଧ୍ୟ ଶୋଭା ପାଇଥାଏ। ଆଉ ଅଳକା ଯାହାକି କୁହାଯାଇଛି ମହାପ୍ରଭୁଙ୍କର ନୟନର ଯେଉଁ ପତାକୁ ମଧ୍ୟ ଦର୍ଶନ କରିବାର ଆଜି ଦିନରେ, ଏଇ ଦିନରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସୁଯୋଗ ମିଳିଥାଏ। ମହାପ୍ରଭୁଙ୍କର ମଧ୍ୟ ଦୀପର ଧୂପର ଆରତି ଚାଲିଛି। ଇଦଗ୍ଗୋ ହବି ପ୍ରଜନନ ମେ ଅସ୍ତୁ ଦଶବିରଗୁಂ ସର୍ବଗଣଗୁಂ ସ୍ୱସ୍ତେ ଆତ୍ମାସନି ପ୍ରଜାସନି ପଶୁସ୍ତନି ଲୋକସ୍ତନି ଭୟସ୍ତନି ଅଗ୍ନିಂ ପ୍ରଜାಂ ବହୁଳାମେ କରତୋନୋପୟୋରେ ତସ୍ମା ଶୁଦ୍ଧତ୍ୟ। ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ପୂଜାଠା ବସିଲା ବେଳେ ମଧ୍ୟ ଷୋଡ଼ଶ ଉପଚାରରେ ମହାପ୍ରଭୁ ଅର୍ଚିତ ହୁଅନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଦେଖନ୍ତୁ ଆରତି ବନ୍ଦାପନା ଚାଲିଛି। ଏ ଆରତି ସମସ୍ତଙ୍କର ଆରତ ଖଣ୍ଡନ କରନ୍ତୁ। ତାପରେ ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ମହଣ ମହଣ ସୁନା ମଧ୍ୟ ଆସିବ। ସମସ୍ତେ ସଜାଗ, ସମସ୍ତେ ମଧ୍ୟ ମହାପ୍ରଭୁଙ୍କର ସେ ସୁବର୍ଣ୍ଣ ବେଶ ଦେଖିବା ପାଇଁ ମଧ୍ୟ ଉତ୍କଣ୍ଠିତ। ଦେଖନ୍ତୁ ମଧ୍ୟ ମହାପ୍ରଭୁଙ୍କର ସରୁ ସରୁ ସାଙ୍ଗେ ସାଙ୍ଗେ ମଇଲମ ଆରମ୍ଭ ହେଇଗଲାଣି। ସମସ୍ତେ ଓଲାଗି ଗଲେଣି, କାହିଁକିନା ଶୀଘ୍ରାତି ଶୀଘ୍ର ମହାପ୍ରଭୁଙ୍କର ସେଇ ବେଶକୁ ଭୂଷିତ କରିବେ। ସମସ୍ତ ପ୍ରକାର ପୁଷ୍ପ ଅଳଙ୍କାର ଯେକି କୁହାଯାଇଛି ମହାପ୍ରଭୁଙ୍କ ଉପରେ ମସ୍ତକରେ ଲାଗିଥିବା ସେଇ ଯେକି କୁହାଯାଇଛି ହେଉଛି ସମ୍ପୂର୍ଣ୍ଣ ଭାବରେ କିରୀଟି କୁଣ୍ଡଳ ଯେକି ପୁଷ୍ପରେ ସୁସଜ୍ଜିତ ହେଉଥିଲେ, ମହାପ୍ରଭୁ ନାକଚଣା ଲଗାଉଥିଲେ। ଆଉ ମଧ୍ୟ ଅଧର ମାଳ ସମ୍ପୂର୍ଣ୍ଣ ଭାବରେ ଅଧର କୁସୁମ ମାଳ ମଧ୍ୟ କଢ଼ାଗଲାଣି। ତାପରେ ବେଶ ମଇଲମ ହୋଇସାରିଲା ପରେ ସେପଟୁ ଭାବ ସମ୍ପୂର୍ଣ୍ଣ ଭାବରେ ଏପଟେ ଘୋଡ଼ା ଆଗେ ଖୋଲାଯିବ। ଘୋଡ଼ା ଖୋଲା ସରିଲା ପରେ ଭଣ୍ଡାର ଗୃହରୁ ଭଣ୍ଡାର ମେକାପଙ୍କ ଦ୍ୱାରା ସେ ମଧ୍ୟ ଭଣ୍ଡାର ମେକାପ ସ୍ୱତନ୍ତ୍ର ଭାବରେ ଗୋଷ୍ଠୀଗତ ସେବା। ଏଠି ସମ୍ପୂର୍ଣ୍ଣ ଭାବରେ ତିନୋଟି ଗୋଷ୍ଠୀଗତ ସେବା ମହାପ୍ରଭୁଙ୍କର ଏହି ସେବା ଭିତରେ ମିଳିତ ହୋଇଥାନ୍ତି, ଯାହାକି ସିଙ୍ଗାରୀ ସେବକ ମାନେ ମଧ୍ୟ ଗୋଷ୍ଠୀଗତ ସେବା କରିଥାନ୍ତି, ଦଇତାପତି ମାନେ ଗୋଷ୍ଠୀଗତ ସେବା କରିଥାନ୍ତି। ତା ସହିତ ଭଣ୍ଡାର ମେକାପ ଯେତେ ଗୃହ ଅଛନ୍ତି, ଯେତେ ଜଣ ଅଛନ୍ତି ଭଣ୍ଡାର ମେକାପ ସମସ୍ତେ ମିଶିକରି ମହାପ୍ରଭୁଙ୍କର ସେ ସୁବର୍ଣ୍ଣର ଅଳଙ୍କାରକୁ ଗୋଟିଏ ଗୋଟିଏ ଆଣିଥାନ୍ତି। ମହାପ୍ରଭୁଙ୍କ ପାଖକୁ ଆଣିସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ତଦାରଖ କରି ମହାପ୍ରଭୁଙ୍କୁ ଗୋଟିଏ ଗୋଟିଏ ମଣ୍ଡନ କରାଯାଇଥାଏ। ଇଏ ହେଉଛନ୍ତି ବଡ଼ ତଡ଼ାଉ ବେଶ, ଯେ କି ତଡ଼ଉକରଣ ଯେ ଥିଲେ ମହାପ୍ରଭୁଙ୍କର, ସେ ତଡ଼ଉକରଣ ଯେତେବେଳେ ଦେଖିଲେ ଏତେ ସୁବର୍ଣ୍ଣର ମହାପ୍ରଭୁଙ୍କର, ଯେତେବେଳେ ରାଜାଧିରାଜ ରାଜା ସେତେବେଳେ ଯେ କି ଅନଙ୍ଗ ଭୀମଦେବଙ୍କ ସମୟ ଯେତେବେଳେ ବିଜୟ କରି 16ଟି ହାତୀର ସୁବର୍ଣ୍ଣ ଆଣିଥିଲେ, ସେ ସୁବର୍ଣ୍ଣକୁ କ'ଣ କରିବେ ନା ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପ୍ରଦାନ କରି ସେ ଦାସାନୁଦାସ ଭାଇ ଭାବେ ହୋଇ ମହାପ୍ରଭୁଙ୍କୁ ରାଜାଧିରାଜ ଭାବରେ ବନେଇ ମହାପ୍ରଭୁଙ୍କୁ ଭୂଷିତ କରି ନିଜେ ମଧ୍ୟ ଅଭିଷିକ୍ତ ନ ହୋଇ ମହାପ୍ରଭୁଙ୍କୁ ଅଭିଷେକ କରିଥିଲେ। ଆଉ ସେଥିପାଇଁ ପୁଷ୍ୟାଭିଷେକ ହୋଇଥିଲା ମଧ୍ୟ କୁହାଯାଇଛି। ସେତେବେଳଠୁ ମହାପ୍ରଭୁଙ୍କର ସେ ଯେଉଁ ତଡ଼ଉକରଣ ଥିଲେ, ମହାପ୍ରଭୁଙ୍କୁ କହିଲେ ଏତେ ବଡ଼ ଯାତ୍ରା ହେଉଛି, ମହାପ୍ରଭୁଙ୍କର ସବୁଠୁ ବଡ଼ ଯାତ୍ରା ଯେ କି ପତିତ ପାବନ ଯାତ୍ରା, ଏଇ ପତିତ ପାବନ ଯାତ୍ରାରେ ଗୋଟିଏ ବେଶ ମହାପ୍ରଭୁଙ୍କୁ କଲେ ହେବନି? ସେତେବେଳେ ରାଜା ମଧ୍ୟ ସମ୍ମତ ହୋଇଥିଲେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସେଇ ଆସିଥିବା ସୁବର୍ଣ୍ଣର ଅଳଙ୍କାର ମାନଙ୍କରେ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ଶ୍ରୀପୟର ଶ୍ରୀଭୁଜ କିରୀଟି କୁଣ୍ଡଳ ମଧ୍ୟ ଗଠନ କରାଗଲା। ତାପରେ କେଉଁ ଦିନ ଲଗା ହେବ ବୋଲି ଯେତେବେଳେ ଦେଖାଗଲା, ମହାପ୍ରଭୁଙ୍କର ଯାତ୍ରା ହେଉଛି ବଡ଼ ଯାତ୍ରା, ଦାଣ୍ଡ ହେଉଛି ବଡ଼ ଦାଣ୍ଡ, ମହାପ୍ରଭୁ ହେଉଛନ୍ତି ନିଜେ ବଡ଼ ଠାକୁର। ତା ସହିତ ଏକାଦଶୀ ମଧ୍ୟ, ଆଜି ଯେଉଁ ଏକାଦଶୀ ଇଏ ହେଉଛନ୍ତି ବଡ଼ ଏକାଦଶୀ। ଏଇ ବଡ଼ ଏକାଦଶୀରେ ମହାପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ମଣ୍ଡନ କରାଯିବ। କେତେବେଳେ ମଣ୍ଡନ କରାଯିବ? ସୁବର୍ଣ୍ଣ ବେଶ ମଧ୍ୟ ସଦାସର୍ବଦା ହେଇଥାନ୍ତି ମହାପ୍ରଭୁ ଭିତରେ, କିନ୍ତୁ ବିଜୟା ଦଶମୀ ଦିନ ଯେ କି କୁହାଯାଇଥାଏ ମହାପ୍ରଭୁଙ୍କର ଶୀଘ୍ର ବେଶ ହୋଇଥାଏ, ସୁବର୍ଣ୍ଣ ବେଶ ଯାହାକି କୁହାଯାଇଥାଏ। ସକାଳ ଧୂପରେ ମହାପ୍ରଭୁଙ୍କର ସୁବର୍ଣ୍ଣ ବେଶ ଧାରଣ ହୋଇଥାଏ, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ଦ୍ୱିପହର ଧୂପ ସରିସାରିଲା ପରେ ମହାପ୍ରଭୁଙ୍କର ସେଇ ସୁବର୍ଣ୍ଣର ବେଶ ଅଳଙ୍କୃତ ହେବେ। ଆହୁରି ମଧ୍ୟ ପୂର୍ଣ୍ଣିମା ମାନଙ୍କରେ ଯେଉଁ ମହାପ୍ରଭୁଙ୍କର ଅଛି ଦୋଳ ପୂର୍ଣ୍ଣିମାରେ ମଧ୍ୟ ସୁବର୍ଣ୍ଣର ବେଶ ହୋଇଥାନ୍ତି, କୁମାର ପୂର୍ଣ୍ଣିମାରେ ମଧ୍ୟ ସୁବର୍ଣ୍ଣର ବେଶ ହୋଇଥାନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ଚାରୋଟି ସୁବର୍ଣ୍ଣର ବେଶ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯେ କି କୁହାଯାଇଛି ଅନ୍ୟାନ୍ୟ ସମୟ ନୀତିକାନ୍ତି ଅନୁସାରେ ମହାପ୍ରଭୁଙ୍କର ହେଇଥାଏ, କିନ୍ତୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ସନ୍ଧ୍ୟା ସମୟ ସେଇ ବେଶରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହୋଇଥାଏ। ସନ୍ଧ୍ୟା ଆଳତୀ ସରିସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ବେଶ ସରିସାରିଲା ପରେ ସନ୍ଧ୍ୟା ଆଳତୀ, ସନ୍ଧ୍ୟା ଆଳତୀ ସରିସାରିଲା ପରେ ବହୁତ ସମୟ, କାହିଁକିନା ବହୁତ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ଏହି ବେଶଟି ରହିଥାଏ। ରହିସାରିଲା ପରେ ମହାପ୍ରଭୁଙ୍କର ଯେତେବେଳେ ସନ୍ଧ୍ୟା ଧୂପ ଅନୁଷ୍ଠିତ ପୂର୍ବରୁ ଏହି ବେଶ ଉଲାଗି ହୋଇଥାଏ। ବେଶ ଉଲାଗି ସରିସାରିଲା ପରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଏହି ବେଶକୁ ସମ୍ପୂର୍ଣ୍ଣ ଭାବରେ ଉଲାଗି କରିସାରିଲା ପରେ, ସୁବର୍ଣ୍ଣର ବେଶ ଉଲାଗି ସରିସାରିଲା ପରେ ସନ୍ଧ୍ୟା ଧୂପ ଅନୁଷ୍ଠିତ ହୋଇଥାଏ। ସନ୍ଧ୍ୟା ଧୂପ ପରେ ମଧ୍ୟ ମହାପ୍ରଭୁଙ୍କର ବିଶେଷ ନୀତି ଆଜି ଅଛି। ଯେହେତୁ ବଡ଼ ଏକାଦଶୀ, ଆଜି ମଧ୍ୟ ଶୟନ ଏକାଦଶୀ, ମହାପ୍ରଭୁ ଆଜିଠାରୁ 4 ମାସ ଶୟନ ଯିବେ। ସେଥିପାଇଁ ଆଜି ଯେଉଁ ଏକାଦଶୀରେ ସୁବର୍ଣ୍ଣର ପ୍ରତିମା ଯେ କି କୁହାଯାଇଛି ନାରାୟଣ, ବାସୁଦେବ, ଭୁବନେଶ୍ୱରୀ ତିନି ବାଡ଼କୁ ଆଗମନ କରିବେ। ଆଗମନ କରିସାରିଲା ପରେ ମହାପ୍ରଭୁଙ୍କର ସ୍ପର୍ଶ କରାଯିବ। ମହାପ୍ରଭୁଙ୍କ ଶରୀରରେ ସ୍ପର୍ଶ କରାସାରିଲା ପରେ ପୁନର୍ବାର ଭଣ୍ଡାର ଗୃହକୁ ଯିବେ। ସେଠାରେ ସମ୍ପୂର୍ଣ୍ଣ ଭାବରେ 4 ମାସ ଶୟନ କରିବେ। ତା ଭିତରେ ପାର୍ଶ୍ୱ ପରିବର୍ତ୍ତନ ଆସିବ, ପାର୍ଶ୍ୱ ମଧ୍ୟ ପରିବର୍ତ୍ତନ କରିବେ। ବହୁତ ନୀତିକାନ୍ତି ମଧ୍ୟ ଆଜି ମହାପ୍ରଭୁଙ୍କର ଏଠି ରଥ ଉପରେ ଅନୁଷ୍ଠିତ ହୋଇଥାଏ।
ନିଶ୍ଚିତ ପକ୍ଷେ ରଥ ଉପରେ ଆପଣ ଦେଖୁଥିବେ ବହୁତ ନୀତିକାନ୍ତି ହୋଇଥାଏ ଏବଂ ବିଶେଷ ଭାବରେ ଦେଖୁଥିବେ କି ଭକ୍ତଙ୍କର ମଧ୍ୟ ଭିଡ଼ ବେଶ ଜମିବାରେ ଲାଗିଲେଣି ଏବଂ ଧୀରେ ଧୀରେ ଦେଖୁଥିବେ କି ମହାପ୍ରଭୁଙ୍କୁ ଏବେ ଅପେକ୍ଷା ରହିଲେଣି କି ଆରମ୍ଭ ହେବ ମହାପ୍ରଭୁଙ୍କର ସେଇ ବେଶ ଏବଂ ସେଥିପାଇଁ ମଧ୍ୟ ମଧ୍ୟାହ୍ନ ଧୂପ ଶେଷ ହେଲାଣି ଏବଂ ଅନ୍ୟ ଦୁଇ ରଥରେ ଅର୍ଥାତ୍ ମହାପ୍ରଭୁଙ୍କ ରଥରେ ମଧ୍ୟାହ୍ନ ଧୂପ ସରିଲାଣି ଏବଂ ସେପଟେ ଯଦି କହିବା ଦେବୀଦଳ ରଥ ଏବଂ ଅନ୍ୟ ତାଳଧ୍ୱଜ ରଥରେ ମଧ୍ୟ ବର୍ତ୍ତମାନ ଧୂପ ଚାଲିଛି ଏବଂ ତା ଶେଷ କରାଯିବ, ତାପରେ ବେଶ କରାଯିବ। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖିପାରୁଥିବେ କି ସେବାୟତମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଉନ୍ମୁକ୍ତ ରଖିଛନ୍ତି ମହାପ୍ରଭୁଙ୍କ ସମ୍ମୁଖ ଭାଗ, ଯେଉଁଥିରେ କି ଭକ୍ତମାନେ ଅତି ଆନନ୍ଦର ସହକାରେ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ପାଉଛନ୍ତି ଏବଂ ଚକା ଆଖିକି ଦର୍ଶନ କରୁଛନ୍ତି। ଯେଉଁ ବିଧି ରହିଛି କି କିଭଳି ଭାବେ ମହାପ୍ରଭୁଙ୍କର ଏଇ ଦର୍ଶନ କରିବେ, ସେପଟେ ଆପଣ ଦେଖୁଥିବେ କି ଭକ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ଅର୍ଥାତ୍ ଶ୍ରୀମନ୍ଦିର ସମ୍ମୁଖ ଭାଗ ଏ ଅଞ୍ଚଳ ଦେଖୁଥିବେ ଜନସମୁଦ୍ର। ଏଇ ଜନସମୁଦ୍ର ସୁଦୂର 1.5 କିଲୋମିଟର ପର୍ଯ୍ୟନ୍ତ ଏଇଭଳି ଜନସମୁଦ୍ର ଦେଖିବାକୁ ମିଳୁଛି, କାରଣ ମାର୍କେଟ ଛକଠାରୁ ସମ୍ପୂର୍ଣ୍ଣ ଭାବେ ଏଇ ଜନସମୁଦ୍ରର ପରିଲକ୍ଷିତ ହେଉଛି। ପ୍ରାୟ ଯଦି କହିବା ପ୍ରାୟ ଏବେ ସୁଦ୍ଧା ଯଦି କହିବା ପ୍ରାୟ 1.5 ଲକ୍ଷ 2 ଲକ୍ଷ ଲୋକଙ୍କର ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଦର୍ଶନ ଚାଲିଛି ଏବଂ ତାପରେ ଯେ ଆଶା କରାଯାଉଛି ରାତି।
ତେବେ ଅକ୍ଷୟ, ଏଠି ଆଉ ଗୋଟେ କଥା ମଧ୍ୟ ଆପଣ ଟିକେ କହି ରଖନ୍ତୁ, କାରଣ ଯେଉଁ ଅଗଣିତ ଦର୍ଶକ ବନ୍ଧୁ ଆମକୁ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି, ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଯେଉଁ ଭକ୍ତମାନେ ଇଚ୍ଛା ରଖୁଛନ୍ତି, ସେମାନେ ଯଦି ପୁରୀ ଯିବାକୁ ଚାହୁଁଛନ୍ତି ତେବେ କେଉଁ ଭଳି ସେମାନେ ଯିବେ ଏବଂ କେଉଁଠାରେ ଗାଡ଼ି ରଖିବେ, ପାର୍କିଂ ବ୍ୟବସ୍ଥା କିଭଳି ରହିଛି, କିଭଳି ସୁରୁଖୁରୁରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରି ଜଣେ ଭକ୍ତ ପୁରୀରୁ ସୁରୁଖୁରୁରେ ଫେରିପାରିବ, ସେଥିପାଇଁ କି ପ୍ରକ୍ରିୟା ଗୁଡ଼ିକ କ'ଣ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଟ୍ରାଫିକ୍ କଟକଣା କରାଯାଇଛି, ଅର୍ଥାତ୍ ଯେଉଁ ଭକ୍ତମାନେ ଆସିବେ ସେମାନେ ସିଧା ସଳଖ ଯଦି କହିବା ତେବେ ଭୁବନେଶ୍ୱର ପଟୁ ଆସିଲେ ସେମାନେ ମାଲତୀପାଟପୁର ଛକଠାରୁ ସିଧାସଳଖ ବାଇଦାସ ନଗର ଅର୍ଥାତ୍ ଓଭରବ୍ରିଜ୍ ଦେଇ ବାଇଦାସ ନଗର ଗିରି ଷ୍ଟେସନ ଦେଇ ତାଳବଣିଆରେ ପାର୍କିଂ କରିବେ ଏବଂ ଆଉ କିଛି ଯେଉଁମାନେ ଆସୁଛନ୍ତି ପୁରୀକୁ ସେମାନେ ଆବଶ୍ୟକ ପଡ଼ିଲେ ଜଗନ୍ନାଥ ବଲ୍ଲଭରେ ପାର୍କିଂ କରିବେ ଏବଂ ଯେଉଁମାନେ ବ୍ରହ୍ମଗିରି ପଟୁ ଆସୁଛନ୍ତି ବା ଯେଉଁ ବାଇପାସ୍ ଦେଇକି ଆସୁଛନ୍ତି ସେମାନେ ସିଧାସଳଖ ଯଦି ଆସିବେ ସେମାନେ ମଙ୍ଗଳାହାଟ ଛକ ଏବଂ ତାପରେ ଷ୍ଟର୍ଲିଂ ରୋଡ ଦେଇ ସି ବିଚ୍ ରାସ୍ତା ଦେଇ ଯାତ୍ରିକାରେ ପାର୍କିଂ କରିବେ ଏବଂ ପର୍ଯ୍ୟାପ୍ତ ପରିମାଣରେ ପାର୍କିଂର ବ୍ୟବସ୍ଥା ରହିଛି। ଏବଂ ମୋଟାମୋଟି ଭାବେ ବେଶୀ ଆମେ ଦେଖୁଛେ କି ଯେଉଁମାନେ କୋଣାର୍କ ପଟୁ ଆସିବେ ସେମାନେ ସିଧାସଳଖ ବାଲିଗଳି ଛକ ଦେଇକିରି ଗିରି ଷ୍ଟେସନ ଛକ ଦେଇ ତାଳବଣିଆ, ତାଳବଣିଆରୁ ଆବଶ୍ୟକ ପଡ଼ିଲେ ଯାତ୍ରିକା, ବ୍ଲୁ ଫ୍ଲାଗ ଭିଲେଜ, ଏଇସବୁ ଜାଗାରେ ପ୍ରାୟ ଯଦି କହିବା ପ୍ରାୟ 8ଟି ପାର୍କିଂ ଜାଗା ରହିଛି, ସେଠି ପାର୍କିଂ କରିବେ। ଏବଂ ଯେଉଁ ଦୁଇ ଚକିଆ ଯାନ ଆସୁଛି ସେ ଦୁଇ ଚକିଆ ଯାନ
ସେଇଠାରେ ପାର୍କିଂ କରିପାରିବେ ଏବଂ ପରବର୍ତ୍ତୀ ସମୟରେ ବଡ଼ଦାଣ୍ଡକୁ ଆସି ମହାପ୍ରଭୁଙ୍କ ମଧ୍ୟ ବ୍ୟାରିକେଡରେ ଯେଉଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ସେ ଭିତରେ ରହି ମହାପ୍ରଭୁଙ୍କୁ ସୁନାବେଶ ଦର୍ଶନ କରିପାରିବେ ଜଣେ ଭକ୍ତ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସମସ୍ତ ସୂଚନା ପାଇଁ। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ହରି ବଳଦେବଜୀଉଙ୍କର ପୀଠରେ ବାହୁଡ଼ିବେ ଚତୁର୍ଦ୍ଧା ମୂର୍ତ୍ତି। ପ୍ରଥମେ ଜଗନ୍ନାଥ ରଥକୁ ଟାଣି ଭକ୍ତମାନେ ମନ୍ଦିରରେ ପହଞ୍ଚାଇବା ପରେ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ଟାଣିବାର ପରମ୍ପରା ରହିଛି। ସେଭଳି ଆସନ୍ତାକାଲି ଅଧାରେ ଅଟକି ରହିଥିବା ସୁଭଦ୍ରାଙ୍କର ରଥକୁ ମହିଳାମାନେ ଟାଣି ମନ୍ଦିରରେ ପହଞ୍ଚାଇବା ପରେ ଶେଷରେ ବଳଭଦ୍ରଙ୍କ ରଥକୁ ଭକ୍ତମାନେ ଟାଣିବେ। ଏଠାରେ ରଥଯାତ୍ରା ଭଳି ବାହୁଡ଼ା ଯାତ୍ରା ମଧ୍ୟ 2 ଦିନ ପାଳିତ ହୋଇଥାଏ।
ଦେଖନ୍ତୁ, ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ବାହୁଡ଼ା ଯାତ୍ରା। ଏନେଇ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ରୂପେ ବ୍ୟବସ୍ଥା ସରିଛି। 2ଟା 30 ମିନିଟ୍ ସମୟରେ ଜଗନ୍ନାଥ ରଥକୁ ମାଉସୀ ମନ୍ଦିରରୁ ଟାଣି ଟାଣି ମନ୍ଦିରକୁ ନେବେ ଭକ୍ତମାନେ। ମ୍ୟାଡ଼ାମ୍, କେଉଁଠୁ ଆସିଥିଲେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ବାରିପଦା ବହୁତ ଖୁସି ଅଛି। ଆମ ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର, ଆଉ ଆମର ମା ସୁଭଦ୍ରାଙ୍କୁ ଆମର ବାରିପଦାର ମା ଭଉଣୀ ଆମେ ସମସ୍ତେ ଟାଣିବୁ ବୋଲି ଆମେ ବହୁତ ଖୁସି। ଆଉ ମଝିରେ ମଝିରେ ଟିକେ ବର୍ଷା ହେଉଛି, ଗରମ ବି ଲାଗୁଛି, ଭିଡ଼ ବହୁତ ହେଇଛି। ଆଉ ସେଥିପାଇଁ ଆମେ ଆସିଛୁ ଆଉ ରଥ ପରିକ୍ରମା କରିବାକୁ। ସବୁ ଭକ୍ତମାନେ, ମା ମାଉସୀମାନେ, ଆମ ବହୁତ ଦୂର ଦୂରରୁ ଆମ ଭକ୍ତମାନେ ଆସୁଛନ୍ତି।
ଆଜି ବହୁତ ଖୁସି ଲାଗୁଛି ଯେ 2 ବର୍ଷ ପରେ ଆମେ ପୁଣି ଆସିଛୁ ଜଗନ୍ନାଥ ରଥ ଟଣା ଦେଖିବା ପାଇଁ। ଆଉ 2 ବର୍ଷ ହେଲା କରୋନାର ମହାମାରୀରେ ଯେମିତି ଜନଶୂନ୍ୟ ହୋଇପଡ଼ିଥିଲା ପୁରା ବଡ଼ଦାଣ୍ଡ, ଆଜି ପୁଣି ସେଇ ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଦୟାରୁ ଆଜି ପୁଣି ବଡ଼ ବଜାରରେ ଆଜି ରଥ ଟଣା ହେଉଛି। ଆମେ ତା ପାଇଁ ବହୁତ ଖୁସି। ଆଜି ଆମେ 3ଟି ରଥ ପରିକ୍ରମା କରିବା ପାଇଁ ଆସିଛୁ।
2 ବର୍ଷ ହେଇଗଲାଣି ରଥ ହେଇନଥିଲା, ତେଣୁକରି ସମସ୍ତେ ବହୁତ ଆଶା କରିଥିଲେ ଯେ ରଥ ହେଲେ ଆମେ ରଥ ଦାଣ୍ଡରେ ଟିକେ ଠାକୁରଙ୍କୁ ଦର୍ଶନ କରିବୁ, ଛୁଇଁବୁ ବି। ତେଣୁକରି ବହୁତ ଖୁସି, ବହୁତ ଖୁସି, ସବୁ ଲୋକଙ୍କ ବହୁତ ଖୁସି।
ବହୁତ ଖୁସି,
ଯାହାଫଳରେ କି ଭଗବାନ ସେତିକି କରିଛନ୍ତି, 2 ବର୍ଷ ପରେ ସମସ୍ତଙ୍କୁ ଦେଇଛନ୍ତି ଦେଖିବା ପାଇଁ ସୁଯୋଗ, ଦେଖିବା ପାଇଁ, ପୂଜା କରିବା ପାଇଁ ସୁଯୋଗ, ଅର୍ଥାତ୍ ବୁଲିବା ପାଇଁ ବି ସୁଯୋଗ ଦେଇଛନ୍ତି।
ଦେଖୁଥିଲେ, ଆମେ କଥା ହେଉଥିଲେ ଯେଉଁଭଳି ଭାବରେ ଯେଉଁ ଭକ୍ତମାନଙ୍କ ସହିତ ଯେଉଁଭଳିଆ ଭକ୍ତ ସମାଗମ ହୋଇଛନ୍ତି। 2ଟା 30 ମିନିଟ୍ ସମୟରେ ପ୍ରଥମେ ଜଗନ୍ନାଥ ରଥକୁ ଟାଣି ଟାଣି ସେମାନେ ମନ୍ଦିର ନିକଟକୁ ନେବେ। ଅନ୍ୟପଟେ ସୁଭଦ୍ରା ରଥକୁ ମହିଳାମାନେ କେବଳ ଟାଣିବାର ଏଠି ପାରମ୍ପରିକ ରହିଛି। ଯଦି ଆସନ୍ତାକାଲି ଦେଖିବା, ଅଟକି ରହିଥିବା ସୁଭଦ୍ରା ରଥକୁ ସେମାନେ ମନ୍ଦିର ପାଖରେ ପହଞ୍ଚିବା ପରେ ଶେଷରେ ବଳଭଦ୍ର ରଥକୁ ଟାଣିବାର ବ୍ୟବସ୍ଥା ରହିଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆସିବା ପରବର୍ତ୍ତୀ ଖବରକୁ। ଝୁଲା ତାରରେ ନଦୀ ପାର ହେଉଛନ୍ତି ସ୍କୁଲ ପିଲା। ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି ସ୍କୁଲ ପିଲା। ଆସନ୍ତୁ ଏ ଭିଜୁଆଲଟି ଦେଖନ୍ତୁ ଏବଂ ପଥୁରିଆ ନଦୀ ଶଯ୍ୟାରେ ହଠାତ୍ ବର୍ଷା ଜଳ ମାଡ଼ି ଆସିବାରୁ ସ୍କୁଲ ପିଲାମାନେ କିଭଳି ଅବସ୍ଥାରେ ନଦୀ ପାର ହେବା ପାଇଁ ବାଧ୍ୟ ହେଉଛନ୍ତି, ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକରେ ଥିବା ବୁରାତାଲ ପଞ୍ଚାୟତର ଜାମୁଗଣ୍ଡ ଗାଁର ଦୃଶ୍ୟ। ଗାଁ ପାଖ ଦେଇ ଯାଇଛି ମହେନ୍ଦ୍ର ତନୟା ନଦୀ। ଏ ନଦୀ କେତେବେଳେ ଫୁଲି ଉଠେ କେହି କହିପାରିବେ ନାହିଁ। ଜାମୁଗଣ୍ଡ ପାଖରେ ପୋଲ ନଥିବାରୁ ଅଣଓସାରିଆ ନଦୀକୁ ଦଉଡ଼ି ସାହାଯ୍ୟରେ ପାର ହୁଅନ୍ତି ଲୋକେ। ତେବେ ଛୋଟ ପିଲାମାନେ ମଧ୍ୟ ଦଉଡ଼ି ଧରି ନଦୀ ପାର ହୁଅନ୍ତି। ଏହି ବାଟ ଦେଇ 15 ଖଣ୍ଡ ଗାଁର ଲୋକେ ଏଭଳି ବିପଜ୍ଜନକ ଅବସ୍ଥାରେ ନଦୀ ପାର ହେଉଛନ୍ତି। ବିଶେଷ କରି ବର୍ଷା ଦିନେ ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ପାଠ ପଢ଼ିବାକୁ ଆଉ କୌଣସି ବାଟ ନଥିବାରୁ ନଦୀ ପାର ହୋଇ ଆରପଟ ସ୍କୁଲକୁ ଯାଉଛନ୍ତି ପିଲାଏ। ନିତିଦିନିଆ ହାଟବାଟ, ସଉଦା, ରାସନ ସାମଗ୍ରୀ ଆଣିବା ପାଇଁ ମଧ୍ୟ ଲୋକେ ଝୁଲା ତାରର ସାହାଯ୍ୟ ନେଇଥାନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ବ୍ରହ୍ମପୁର ପ୍ରତିନିଧି କୈଳାସ ବେହେରା, ଫୋନ୍ ଲାଇନରେ ରହିଛନ୍ତି। କୈଳାସ, ଗୋଟିଏ କଥା ଏଠି ଦେଖିବା ଯେ ଗଞ୍ଜାମ ଜିଲ୍ଲାରେ ଏଭଳି ଏକ ଦୃଶ୍ୟ ଘଟୁଛି, ମାତ୍ର ପ୍ରଶାସନ କୌଣସି ବ୍ରିଜ୍ ବା ଯେଉଁ ଗାଁର ଲୋକମାନେ ରହିଛନ୍ତି ସେମାନଙ୍କ ସୁବିଧା ପାଇଁ ବର୍ତ୍ତମାନ ସୁଦ୍ଧା ବି କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଦେଖନ୍ତୁ, ନିହାତି ଭାବେ ତପନ, ଗୋଟେ ଦୁଃଖ ଏବଂ ପରିତାପର ବିଷୟ, କାରଣ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ପାଖାପାଖି 15 ଖଣ୍ଡ ଗାଁ ଲୋକ ଏଭଳି ଅସୁବିଧାର ସମ୍ମୁଖୀନ ହଉଛନ୍ତି। କାରଣ ମହେନ୍ଦ୍ର ତନୟା ନଦୀ ଯେତେବେଳେ ଗ୍ରୀଷ୍ମ ସମୟ ରହିଥାଏ, ତେବେ ସେଇ ନଦୀରେ ପାଖାପାଖି ଆଣ୍ଠେ ତଳକୁ ପାଣି ରହିଥାଏ, ଯାହାଫଳରେ ଲୋକମାନେ ଆର ପାର ହେବାକୁ କୌଣସି ପ୍ରକାର ଅସୁବିଧା ସମ୍ମୁଖୀନ ହେବାକୁ ପଡୁନଥାଏ। କିନ୍ତୁ ଯଦି କହିବା, ବର୍ଷା ଦିନରେ ସମ୍ପୂର୍ଣ୍ଣ ରୂପେ ନଦୀ ଫୁଲିଯାଏ, କାରଣ ଯେତେବେଳେ ଉପରମୁଣ୍ଡରେ ବର୍ଷା ଆସେ, ତେବେ ନିହାତି 15 ଖଣ୍ଡ ଗାଁ ଲୋକ ଗୋଟିଏ ପ୍ରକାର ଯାହାକି ବାହ୍ୟ ଜଗତରୁ ବିଚ୍ଛିନ୍ନ ସଦୃଶ ହେଇଯାଇଛନ୍ତି। ଏବଂ ଯାହାକି ନିଛକ ଉଦାହରଣ ଦେଖିବାକୁ ମିଳିଥିଲା ଗତ ଶୁକ୍ରବାର ସକାଳ ସମୟରେ, ଯେତେବେଳେ ପାଖାପାଖି 10ରୁ 15 ଜଣ ପିଲା ଯୋଉ କମଳାପଟ ଗାଁ ରହିଛି, ସେଇ ଗାଁର ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢିବା ପାଇଁ ସ୍କୁଲକୁ ଯାଇଥିଲେ ଏବଂ ସ୍କୁଲକୁ ଫେରିବା ସମୟରେ ଯେହେତୁ ଉପରମୁଣ୍ଡରେ ବର୍ଷା ହୋଇଥିଲା, ତା ଫଳରେ ଯେତେବେଳେ ନିଜ ଘରକୁ ଯାଉଥିଲେ, ଘରକୁ ଯାଇପାରୁନଥିଲେ ଏବଂ ସ୍ଥାନୀୟ ବାସିନ୍ଦା ମାନେ ଏକ ଯାହାକି ବିଦ୍ୟୁତ ତାର ସେ ଏ ମୁଣ୍ଡକୁ ସେ ମୁଣ୍ଡକୁ ପାର କରିବା ନିମନ୍ତେ ଏକ ଗଛ, ଦୁଇଟି ଗଛକୁ ବାନ୍ଧୁଥିଲେ, ଯାହାଫଳରେ
ନିଶ୍ଚିତ ଭାବରେ କୈଳାସ, ଗୋଟିଏ ପ୍ରଶ୍ନ ମଧ୍ୟ ଲଗାତାର ଭାବରେ ଉଠିବ ଯେ 15 ଖଣ୍ଡ ଗାଁର ଲୋକମାନେ ଏଇ ବଟେ ଏଇ ଝୁଲା ତାର ଦେଇ ନିତିଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ପ୍ରଶାସନ କୌଣସି ପଦକ୍ଷେପ ନେଉନାହିଁ। ଯଦି କୌଣସି ଅଘଟଣ ଘଟିବ, ଏଥିପାଇଁ ଦାୟୀ କିଏ ରହିବ?
ଦେଖନ୍ତୁ, ନିହାତି ଭାବେ ଯାହାକି 2 ମାସ ପୂର୍ବରୁ ଏହି 15 ଖଣ୍ଡ ଗାଁରୁ ପାଖାପାଖି 6 ଖଣ୍ଡ ଗାଁ ଲୋକରୁ 50ରୁ ଅଧିକ ଲୋକ ପାତ୍ରପୁର ବ୍ଲକ ବିଡିଓ ଅଫିସ ଘେରାଉ କରିଥିଲେ ଏବଂ ସେତୁ ନିର୍ମାଣ ନିମନ୍ତେ ମଧ୍ୟ ସେମାନେ ଦୀର୍ଘ ବର୍ଷ ହେଲା ଯେହେତୁ ଦାବି କରୁଥିଲେ ଏବଂ ଆଗକୁ ଯେହେତୁ ଲଗାଣ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁକରି ନଦୀରେ ମଧ୍ୟ ଜଳସ୍ତର ବୃଦ୍ଧି ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ସେମାନେ ପାତ୍ରପୁର ବ୍ଲକ ବିଡିଓକୁ ଯାହାକି ଦାବିପତ୍ର ଦେଇଥିଲେ ଏବଂ ନିଜର ଅଭିଯୋଗ ମଧ୍ୟ ଜଣାଇଥିଲେ। ଏବଂ ବିଡିଓ ମଧ୍ୟ ଯାହାକି ଜିଲ୍ଲାପାଳ ଠାରୁ ଆରମ୍ଭ କରି ରାଜ୍ୟ ସରକାରଙ୍କୁ ଏ ନେଇ ମଧ୍ୟ ପତ୍ର ଲେଖିଥିବା ମଧ୍ୟ ସୂଚନା ମିଳିଥିଲା ପୂର୍ବରୁ। କିନ୍ତୁ ତଥାପି ମଧ୍ୟ ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସେତୁ ହୋଇପାରିଲା ନାହିଁ, ଯାହାଫଳରେ ଏଇଭଳି ଭାବେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ତେବେ କେବଳ ଯେ ସ୍କୁଲ ଯିବା ଆସିବା ନିମନ୍ତେ ଏହି ଅସୁବିଧାର ସମ୍ମୁଖୀନ ହଉଛନ୍ତି ଛାତ୍ରଛାତ୍ରୀ ତାହା ନୁହେଁ, ବରଂ ଏଇ ଯୋଉ 15 ଖଣ୍ଡ ଗାଁ ଲୋକେ ବିଭିନ୍ନ ପ୍ରକାର କାର୍ଯ୍ୟ, ସେ ବ୍ଲକରେ କୌଣସି ପ୍ରକାର କାର୍ଯ୍ୟ ହଉ ଅଥବା ଅନ୍ୟାନ୍ୟ ସଉଦା ସାମଗ୍ରୀ ଠାରୁ ଆରମ୍ଭ କରି ଅନ୍ୟ କୌଣସି ପ୍ରକାର ସାମଗ୍ରୀ କିଣିବାକୁ ହେବାକୁ ଥିଲେ ସେମାନଙ୍କୁ ମହେନ୍ଦ୍ର ତନୟା ନଦୀ ଡେଇଁକି ଆସିବାକୁ ପଡିଥାଏ, ଯାହାଫଳରେ କେତେବେଳେ ଯେ ଜୀବନ ଚାଲିଯିବ ତାହା ସମ୍ପୂର୍ଣ୍ଣ ରୂପେ କହିବା ସମ୍ପୂର୍ଣ୍ଣ ମୁସ୍କିଲ ହେଉଛି। କିନ୍ତୁ 15 ଖଣ୍ଡ ଗାଁ ଲୋକଙ୍କର ଯାହାକି ଜୀବନ ଯାପନକୁ ଦୃଷ୍ଟିରେ ରଖି ଖୁବ ଶୀଘ୍ର ସେତୁ ବାନ୍ଧିବା ନିହାତି ଭାବେ ଗୋଟେ ଆବଶ୍ୟକ ପଡିଛି ବୋଲି ଯାହାକି 15 ଖଣ୍ଡ ଗାଁ ଲୋକ ଅଭିଯୋଗ କରିଛନ୍ତି ଏବଂ ମଧ୍ୟ ଜଣାଇଛନ୍ତି। ତପନ।
ତେବେ ଗାଁ ଲୋକ ଏ ବାବଦରେ କାହାକୁ କିଛି ଅଭିଯୋଗ ବା ଲିଖିତ ଆକାରରେ କାହାକୁ ଜଣାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବା ଲୋକମାନଙ୍କର ସୁବିଧା ପାଇଁ କୌଣସି ପଦକ୍ଷେପ ନିଆଯିବ ବୋଲି କୌଣସି ପ୍ରତିକ୍ରିୟା କିଛି ଜନପ୍ରତିନିଧି ହୁଅନ୍ତୁ ବା ବିଡିଓ ହୁଅନ୍ତୁ କିମ୍ବା ସରପଞ୍ଚ କିଛି ପଦକ୍ଷେପ ନେଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ନିହାତି ଭାବେ ଲିଖିତ ଭାବେ କୌଣସି ପ୍ରକାର କି ପ୍ରତିକ୍ରିୟା ମିଳିପାରି ନାହିଁ ସ୍ଥାନୀୟ ବିଡିଓ ହଉ ଅଥବା ଜିଲ୍ଲା ପ୍ରଶାସନ ପକ୍ଷରୁ, କାରଣ ଏଇଟା ହଉଛି ଦୀର୍ଘ ବର୍ଷର ସମସ୍ୟା ଏବଂ ଯେହେତୁ ଅନ୍ୟ ଏକ ରାସ୍ତା ଅଛି ସତ, କିନ୍ତୁ ସେଇ ରାସ୍ତା ଦେଇ ଯିବାକୁ ଥିଲେ ସେ ଗ୍ରାମବାସୀ ମାନଙ୍କୁ ପାଖାପାଖି 20ରୁ 25 କିଲୋମିଟର ଦୂର ଦେଇ ବୁଲି ବୁଲି ଯିବାକୁ ପଡିଥାଏ, ଯାହାକି ଆନ୍ଧ୍ର ଅଞ୍ଚଳର ମଧ୍ୟ କିଛି ସୀମା ଦେଇ ପାର ହେବାକୁ ଯିବାକୁ ପଡିଥାଏ। ତେଣୁ ଏହାକୁ ଦୃଷ୍ଟି ରଖି ସେମାନେ ଏଭଳି ଭାବେ ବିପଜ୍ଜନକ ଭାବେ ମହେନ୍ଦ୍ର ତନୟା ନଦୀ ଦେଇ ଯାହାକି ଯୋଉ ଜାମୁଗଣ୍ଡ ସେଇ ଗଣ୍ଡ ପାର ହେଇ ଯାଇଥାନ୍ତି। ତେବେ ନିହାତି ଏବେ ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଏବଂ କିଭଳି ଭାବେ ଖୁବ୍ ଶୀଘ୍ର ସେତୁ ହବ ସେ ନେଇ ମଧ୍ୟ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ଯଦି ପଡେ, ତେବେ ନିହାତି ଏବେ 15 ଖଣ୍ଡ ଗାଁ ଲୋକ ନିଶ୍ଚିତ ଭାବେ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବରେ କୈଳାସ, ଆମେ ଆଶା କରିବା, ଯେହେତୁ ଖବରଟି ଆମେ ପ୍ରସାରଣ କଲୁଣୁ ଏବଂ ଯଥାଶୀଘ୍ର ଏ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ରହିଛି, କାରଣ ଛୋଟ ଛୋଟ ସ୍କୁଲ ପିଲାମାନେ ଅତି ବିପଦସଂକୁଳ ଅବସ୍ଥାରେ ଏକ ତାରକୁ ଧରି ଉଛୁଳା ନଦୀରେ ଯେତେବେଳେ ପାର ହେଉଛନ୍ତି, କେତେବେଳେ ଯେ ଅଘଟଣ ଘଟିବ ତାହା କହିବା ମଧ୍ୟ ମୁସ୍କିଲ। କାରଣ ତେଣୁ ଏଭଳି ପରିସ୍ଥିତିର ସମାଧାନ କରିବା ପାଇଁ ଏକ ବ୍ରିଜ୍ ନିର୍ମାଣର ଆବଶ୍ୟକତା ରହିଛି। ଆମେ ଆଶା କରିବା ଯେ ବୁରାତାଲ ପଞ୍ଚାୟତର ଜାମୁଗଣ୍ଡ ଗାଁର ଏକ ବ୍ରିଜ୍ ନିର୍ମାଣ କରାଯାଉ ଏବଂ ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ ଏ ବ୍ରିଜ୍ଟି ନିର୍ମାଣ ହେଲେ। ବାର୍ ଭିତରେ ଫୁଟିଲା ଗୁଳି। ଦକ୍ଷିଣ ଆଫ୍ରିକା ଜୋହାନ୍ସବର୍ଗ ନିକଟସ୍ଥ ସୋୱେଟୋ ଟାଉନସିପ୍ରେ ଥିବା ଏକ ବାର୍ ଭିତରେ ଆଖିବୁଜା ଗୁଳିମାଡ଼। ଏଥିରେ 14 ଜଣଙ୍କର ମୃତ୍ୟୁ ଘଟିଛି। ଶନିବାର ବିଳମ୍ବିତ ରାତିରେ ଏ ଗୁଳିକାଣ୍ଡ ଘଟିଛି। ରାତି ପ୍ରାୟ 12:30 ବେଳେ ଗୁଳିକାଣ୍ଡ ନେଇ ପୋଲିସକୁ ଫୋନ୍ ଆସିଥିଲା ଆଉ ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପ୍ରଥମେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେହିପରି ଏହି ଘଟଣାରେ 11 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ତେଣୁ ମୃତ୍ୟୁ ସଂଖ୍ୟା ଆଗକୁ ଆହୁରି ବଢ଼ିବାର ଆଶଙ୍କା ରହିଛି। 10 ମାସର ଶିଶୁକୁ ମିଳିଲା ଚାକିରି, ସେ ପୁଣି ରେଲୱେରେ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଛତିଶଗଡ଼ର ରାୟପୁର ରେଳବାଇ ବିଭାଗ ପକ୍ଷରୁ ଏମିତି ନିଯୁକ୍ତି ଦିଆଯିବା ଖବର ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ପାଲଟିଛି। 10 ମାସର ଶିଶୁକନ୍ୟା ରାଧିକାକୁ ନିଯୁକ୍ତି ଦେଇଛନ୍ତି ରାୟପୁର ରେଳ ବିଭାଗ। ଏଥିପାଇଁ ରାଧିକାର ଆଙ୍ଗୁଠି ଚିହ୍ନ ନିଆଯାଇଛି। ବାପା ମା ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇବା ପରେ ଥଇଥାନ ଯୋଜନାରେ ରେଲୱେ ପକ୍ଷରୁ ତାଙ୍କ 10 ମାସର ଝିଅକୁ ଚାକିରି ଦିଆଯାଇଛି। ଶିଶୁର ବାପା ରାଜେନ୍ଦ୍ର କୁମାର ଛତିଶଗଡ଼ ଭିଲାଇ ରେଲୱେ ପିପି ୟାର୍ଡରେ ସରକାରୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଚୋରଡ଼ାରେ ଥିବା ସରକାରୀ ବାସଭବନରେ ସେ ରହୁଥିଲେ। ଗତ ଜୁନ୍ 1 ତାରିଖ ଦିନ ମୋଟର ସାଇକେଲରେ ସ୍ତ୍ରୀ ମଞ୍ଜୁଲତାଙ୍କୁ ବସାଇ ଭିଲାଇ ଯାଉଥିବା ବେଳେ ସଡ଼କ ଦୁର୍ଘଟଣାରେ ଉଭୟ ପତି ପତ୍ନୀଙ୍କର ମୃତ୍ୟୁ ହୋଇଥିଲା। ଆଉ ସୌଭାଗ୍ୟବଶତଃ 10 ମାସର ଶିଶୁକନ୍ୟା ବର୍ତ୍ତି ଯାଇଥିଲା। ତେବେ ଘଟଣାକୁ ଦକ୍ଷିଣ ପୂର୍ବ କେନ୍ଦ୍ର ରେଳ ବିଭାଗ ଘଟଣାକୁ ଗୁରୁତର ସହିତ ନେଇଥିଲା। 10 ମାସର ଶିଶୁକନ୍ୟା ରାଧିକାର ଥଇଥାନ ପାଇଁ ପୁନଃ ବସତି ଯୋଜନାରେ ଚାକିରି ଦେବାକୁ ଗତ ଜୁଲାଇ 4ରେ ନିଷ୍ପତ୍ତି ନିଆଯାଇଥିଲା। ରେଲୱେ ବୋର୍ଡର ଅନୁମୋଦନ ପରେ ଜୁଲାଇ 7 ତାରିଖରେ ତାଙ୍କୁ ନିଯୁକ୍ତି ପତ୍ର ଦିଆଯାଇଥିଲା। ଏଥିପାଇଁ କୁନି ଝିଅର ଟିପ ଚିହ୍ନ ନିଆଯାଇଥିଲା। ନିୟମ ମୁତାବକ ରାଧିକାକୁ 18 ବର୍ଷ ହେବା ମାତ୍ରେ ସେ ରେଳ ବିଭାଗରେ ଚାକିରି କରିପାରିବେ। ଭାରତୀୟ ରେଲୱେ ଇତିହାସରେ ଛୋଟ ଶିଶୁକୁ ନିଯୁକ୍ତି ମିଳିବା ଏହା ପ୍ରଥମ ଘଟଣା। ବାପାଙ୍କ ଦରମା ସହିତ ସମାନ ଦରମା ପାଇବେ ରାଧିକା। ଏହାପରେ ଯୋଗ୍ୟତା ଅନୁସାରେ ରେଲୱେରେ ନିଯୁକ୍ତି ଦିଆଯିବ ବୋଲି କୁହାଯାଇଛି। କେବଳ ନିଯୁକ୍ତି ନୁହେଁ, ବରଂ ରାଧିକାର ଲାଳନ ପାଳନ ପାଇଁ ରାଧିକାକୁ 18 ବର୍ଷ ହେବା ଯାଏଁ ତାଙ୍କ ବାପାଙ୍କ ଆକାଉଣ୍ଟରେ ପେନ୍ସନ୍ ମିଳିବ। ଏହାଦ୍ୱାରା ରାଧିକାର ପାଠପଢ଼ା ଓ ଲାଳନ ପାଳନ ହୋଇପାରିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ସ୍ୱତନ୍ତ୍ର ଶିଶୁ ବିକାଶ ସଂସ୍ଥା ଏବଂ ତାଙ୍କ ସମ୍ପର୍କୀୟ ଶିଶୁଟିର ଲାଳନ ପାଳନ କରିବେ। କେନ୍ଦ୍ରାପଡ଼ା ଜିଲ୍ଲା ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉଙ୍କର ବାହୁଡ଼ା ଯାତ୍ରାକୁ ନେଇ ଚଳଚଞ୍ଚଳ। ପରମ୍ପରା ଅନୁଯାୟୀ ଆଜି ଅନୁଷ୍ଠିତ ହେଉଛି ବାହୁଡ଼ା ଯାତ୍ରା। ସକାଳେ ପହଡ଼ ଖୋଲାଯାଇ ମଙ୍ଗଳ ଆଳତୀ ନୀତି, ସ୍ନାନ, ବଲ୍ଲଭ ଧୂପ ସମସ୍ତ ନୀତି ସମାପନ କରାଯାଉଛି। ଗତକାଲି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବ୍ରହ୍ମ ତାଳଧ୍ୱଜ ଲାଗିଥିଲା। ଜନ୍ମବେଦୀରେ ମହାପ୍ରଭୁ ସେନାପଟା ଲାଗି କାର୍ଯ୍ୟ କରାଯିବା ପରେ ପହଣ୍ଡି ବିଜେ କରାଯାଇ ଶ୍ରୀଜୀଉଙ୍କୁ ରଥାରୂଢ଼ କରାଯାଇଛି। ରଥ ଉପରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯାଇଥିବା ବେଳେ ଅପରାହ୍ନରେ ରଥ ଟଣାଯିବାର କାର୍ଯ୍ୟକ୍ରମ ରହିଛି। ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ବାହୁଡ଼ା ପାଇଁ କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ବଳଦେବଜୀଉଙ୍କର?
ନିହାତି ଭାବରେ କହିବା, କେନ୍ଦ୍ରାପଡ଼ାର ଆରାଧ୍ୟ ତୁଳସୀ କ୍ଷେତ୍ରରେ ପରମ୍ପରା ଅନୁଯାୟୀ ଦ୍ୱିତୀୟ ଦିନ ବାହୁଡ଼ା ଅନୁଷ୍ଠିତ ହୋଇଥାଏ ଏବଂ ଗତକାଲି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା, ପହଣ୍ଡି କରାଯାଇ। ତେବେ ଆଜି ଯାହା ରହିଥିଲା ପହଣ୍ଡି ଆରମ୍ଭ କରାଯିବ। ତେବେ କହିବା ପହଣ୍ଡି।
ତେବେ ରଥ ଉପରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଇଥିବା ବେଳେ ଅପରାହ୍ନରେ ରଥ ଟଣାଯିବାର କାର୍ଯ୍ୟକ୍ରମ ରହିଛି। ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ତେବେ ଯାହା ସୂଚନା ରହୁଛି ଯେ ପରମ୍ପରା ଅନୁଯାୟୀ ଆଜି ଅନୁଷ୍ଠିତ ହେଉଛି ବାହୁଡ଼ା ଯାତ୍ରା। ବଳଦେବଜୀଉଙ୍କ ପୀଠରେ ସକାଳେ ପହଡ଼ ଖୋଲା ହେବା ପରେ ମଙ୍ଗଳ ଆଳତୀ, ସ୍ନାନ, ବଲ୍ଲଭ, ଧୂପ ସମସ୍ତ ନୀତିକାନ୍ତି କରାଯାଇଥିଲା। ଗତକାଲି ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ବ୍ରହ୍ମ ତାଳଧ୍ୱଜ ଲାଗି କରାଯାଇଥିଲା। ଜନ୍ମବେଦୀରେ ମହାପ୍ରଭୁ ସେନାପଟା ଲାଗି କାର୍ଯ୍ୟ କରାଯିବା ପରେ ପହଣ୍ଡି ବିଜେ କରାଯାଇ ଶ୍ରୀଜୀଉଙ୍କୁ ରଥାରୂଢ଼ କରାଯାଇଛି। ରଥ ଉପରେ ମହାପ୍ରଭୁଙ୍କ ନୀତିକାନ୍ତି କରାଯାଇଥିବା ବେଳେ ଅପରାହ୍ନରେ ରଥ ଟଣାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ ରଥରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଛି। ବାହୁଡ଼ାକୁ ନେଇ ଚଳଚଞ୍ଚଳ। ପୁଣି ଥରେ ଆମ ସହିତ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି କୈଳାସ। କୈଳାସ, ବର୍ତ୍ତମାନ କିଭଳି ମାହୋଲ ଦେଖୁଛନ୍ତି ଆପଣ?
ନିହାତି ଭାବରେ କହିବା, ଯାହା ରହିଥିଲା ସକାଳୁ ନୀତିକାନ୍ତି ଶେଷ ପରେ ଯେଉଁ ରହିଥିଲା ସମୟସୀମା ରହିଥିଲା, ଦିନ 2ଟାରୁ ରଥ ଟଣାଯିବ ଏବଂ ଯଦି କହିବା ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇ ଯେଉଁ ରହିଛନ୍ତି ରଥ ଟାଣୁଛନ୍ତି। ଯଦି କହିବା ଯାହା ଆଜି ଯେହେତୁ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ତୁଳସୀ କ୍ଷେତ୍ର ଶ୍ରୀ ବଳଦେବଙ୍କର ପରମ୍ପରା ହେଉଛି ଭିନ୍ନ ପରମ୍ପରା ଏବଂ ପରମ୍ପରା ଅନୁଯାୟୀ କରାଯାଇଥାଏ। ଯଦି କହିବା ଆଜି ହେଉଛି ଦ୍ୱିତୀୟ ବାହୁଡ଼ା ଏବଂ ଦ୍ୱିତୀୟ ବାହୁଡ଼ାରେ ରଥ ଟଣା କାର୍ଯ୍ୟ ଆରମ୍ଭ କରାଯାଇଛି। ଯାହା ଗତକାଲିର କାର୍ଯ୍ୟକ୍ରମ ରହିଥିଲା, ଠାକୁରଙ୍କୁ ପହଣ୍ଡି କରି ତିନି ଠାକୁରଙ୍କୁ ରଥାରୂଢ଼ କରାଯାଇଥିଲା ଏବଂ ଆଜି ରଥରେ ଯାହା ରହିଥିଲା ନୀତିକାନ୍ତି ରହିଥିଲା, ସେଗୁଡ଼ିକ କରାଯିବା ପରେ ଠାକୁରଙ୍କର ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏବଂ ସେଠି କହିବା ନିହାତି ଭାବରେ ହଜାର ହଜାର ଶ୍ରଦ୍ଧାଳୁ ଏକତ୍ରିତ ହୋଇଛନ୍ତି, କାରଣ 2 ବର୍ଷ ଧରି ଯେଉଁଭଳି ଭାବରେ ଦୂରେଇ ରହିଥିଲେ ଠାକୁରଙ୍କୁ ଦର୍ଶନରୁ। ତେଣୁ କହିବା ସମସ୍ତେ ଯେଉଁ ରହିଛନ୍ତି ରଥ ଆଗରେ, ଯେଉଁ ଠାକୁରଙ୍କ ସାମ୍ନାରେ ବିଭିନ୍ନ ଓଡ଼ିଶୀ କତରୁ ଆରମ୍ଭ କରି ବିଭିନ୍ନ ସଂଗଠନ ପକ୍ଷରୁ ନୃତ୍ୟ କରାଯାଉଛି। ତେବେ କହିବେ ମ୍ୟାଡ଼ାମ, ଆପଣ ଆସିଛନ୍ତି ଆଜି ରଥ ଟଣା ସାମିଲ ହେଉଛନ୍ତି, କେତେ ଖୁସି ଲାଗୁଛି?
ଜୟ ସିଦ୍ଧ ବଳଦେବ। ଆଜି ଆମେ ବହୁତ ଖୁସି, ଆମ ମହାପ୍ରଭୁଙ୍କ ଦର୍ଶନ ଯେହେତୁ ପାଇଲୁ। ଆମ ମହାପ୍ରଭୁ ଆମକୁ କୃପା ଦେଇଥାନ୍ତୁ, ଏମିତି ବର୍ଷ ବର୍ଷ ଆମ କେନ୍ଦ୍ରାପଡ଼ାବାସୀମାନଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ।
କ'ଣ କହିବେ ମ୍ୟାଡ଼ାମ, ଆଜି ରଥଯାତ୍ରା ସାମିଲ ହୋଇଛନ୍ତି, ରଥ
ନିଶ୍ଚିତ ଭାବରେ କୈଳାସ, ବହୁତ ଧନ୍ୟବାଦ ଆପଣ ସମସ୍ତ ସୂଚନା ପାଇଁ।
ବହୁତ ହେଇଛି, ରଥ ଦେଖିବା ପାଇଁ ଆସୁ। ରଥରେ ଠାକୁର ବସିଛନ୍ତି, ତାଙ୍କ ଦର୍ଶନ କଲେ ବହୁତ ପୁଣ୍ୟ ମିଳେ, ସେଥିପାଇଁ ଆମେ ଆସୁ, ପିଲାମାନେ ବି ଆସୁ।